ନମସ୍କାର, ମୁଁ ଚନ୍ଦନ। ଆଜି ଆମ ଓଡ଼ିଶାରେ ଯେଉଁ ଦୁର୍ଘଟଣାଟି ଘଟିଗଲା, ନବ ଦାସ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଦେହାନ୍ତ, ପରଲୋକ ହେଇଗଲା ଯେଉଁ ଗୁଳିମାଡ଼ରେ। ଆଜ୍ଞା, ଏଠି ମନରେ ପ୍ରଶ୍ନ ଉଙ୍କି ମାରୁଛି ଯେ ଏଏସ୍ଆଇ ଗୋପାଳଦାସ କାହିଁକି ଗୁଳି ମାରିଲେ ନବ ଦାସଙ୍କୁ? ଏଇ କଥାଟା ମନରେ ଉଙ୍କି ମାରୁଛି। ବିଚାର ଆପଣମାନେ କରିବେ ଆଜ୍ଞା। ବ୍ୟୋମକେଶ ରାୟ ଯେଉଁଭଳି ଗୁରୁବାବୁଙ୍କୁ ଏଠି ବାଁସଡ଼ା ଥାନା ଏଏସ୍ଆଇଙ୍କୁ ଯେଉଁଭଳି ଧମକ ଦେଇଥିଲେ, ତାଙ୍କ ପଛରେ ଲାତ ମାରିବେ, ତାଙ୍କ କ'ଣ କ'ଣ କାଟିଦେବେ, ଏମିତି ସବୁ କହିକି ତାଙ୍କୁ ଯେଉଁ ଟ୍ରାନ୍ସଫର କରେଇଦେବେ କୋଉଠି ମୋଟୁ, ସେଠି ଯେଉଁଭଳି କହିଥିଲେ, ଆପଣମାନେ ବି ଶୁଣିପାରୁଥିବେ ଏବେ।
ଯେତିକିରେ ରହିବା କଥା ସେତିକିରେ ରହିବୁ। ତମ ପୋଷ୍ଟ ଯେତିକି ଏସ୍ଆଇ କି ଏସ୍ଆଇ ତମେ ଅଛ, ସେତିକି ରହିବ।
ବିଜେଡି ବିଧାୟକ ବ୍ୟୋମକେଶ ରାୟଙ୍କ ଔଦ୍ଧତ୍ୟର ନମୁନା।
କାଲି ଡିଜି ପାଖରେ ବସି ତ ବୁଲେଇକି ଫୋପାଡ଼ି ଦେବି କୁଆଡେ।
ସରକାରୀ କର୍ମଚାରୀଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ।
ତୋତେ ଯେତିକିରେ ତୋତେ କହୁଛି, ତୁ ସେତିକିରେ ରହ।
କେବଳ ଗାଳି ନୁହେଁ, ଉପାନ୍ତ ମୋଟୁ ଇଲାକାକୁ ବଦଳିର ବି ଦେଉଛନ୍ତି ଧମକ।
ମାନେ ମୋଟୁ ଯେ ଶୁଣିଛ, ଗୋଟେ ଏରିଆ?
ସାର୍।
ଗୋଟେ ଏରିଆ ଅଛି ମୋଟୁ କୋରାପୁଟର।
ହଁ ସାର୍।
ସେଇଠି ପୋଷ୍ଟିଂ କରେଇଦେବି।
ହଁ ସାର୍, କରିଦିଅନ୍ତୁ।
ଏ ହେଉଛି ଚାନ୍ଦବାଲି।
ସେଇଭଳି କିଛି କହିନାହାନ୍ତି ତ ନବ ଦାସ? ଯଦି ସେଇଭଳି କିଛି କହିଥିବେ, ଆକ୍ରୋଶରେ ଆସିକି ଆମର ଗୁରୁବାବୁ ସିନା ବାଁସଡ଼ା ଥାନାରେ ଶାନ୍ତଶିଷ୍ଟ, ସିଏ ଛାଡ଼ିଦେଲେ। ଯଦି ସେଇଭଳି କିଛି କହିଥିବେ, ତାଙ୍କର ବି ମୁଣ୍ଡ ଉପରକୁ ପିତ୍ତ ଉଠି ଯାଇଥିବ, ସିଏ କ'ଣ କାଁ ଗୁଳି ଫୁଳି ମାରିଦେଇ ଥାଇ ପାରନ୍ତି, ଏହା ଲୋକେ କହୁଛନ୍ତି, ଆଲୋଚନା ଚାଲିଛି, ସେଇଥିପାଇଁ ମୁଁ ଟିକେ କହିଦେଲି। ମାଇଣ୍ଡେଡ ଯଦି ହେଇପାରିଥାନ୍ତି ଗୋପାଳଦାସ ବାବୁ, ଉଲ୍ଟା ଜବାବ କିନ୍ତୁ ଏମିତି କରିବାଟା ଭଲ ନୁହେଁ, ଏଇଟା ଭୁଲ, ଏଇଟା ଦଣ୍ଡନୀୟ ଅପରାଧ। ଆଇନକୁ ହାତକୁ ନବା, ଆପଣ ପୋଲିସ ହେଲେ ବୋଲି କ'ଣ ଆପଣ ଗୁଳି ମାରିଦେବେ? ହଁ, ନବ ଦାସ କ'ଣ ରାଗିକି କହିଥିବେ କି ବଦଳେଇ ଦେବେ କି ପଛରେ ଲାତ ମାରିବେ, କ'ଣ ତ କହିଥିବେ, ତା ବୋଲି ଆପଣ ଗୁଳି ମାରିଦେବେ, ଏଇଟା ଭଲ କଥା ନୁହେଁ। ଧନ୍ୟବାଦ ଆଜ୍ଞା, ସେୟାର କରିବେ ସମସ୍ତେ।